ଛଡ଼ାଇବା ପାଇଁ ମନମୋହନ ରଚିଛନ୍ତି ବଡ଼ ଷଡଯନ୍ତ୍ର। ମୋଦି କହିଲେ, ଏବେ ଓଡ଼ିଶାରେ ଚାଲିବ ଦୁଇ ଜଣଙ୍କ ରାଜୁତି, ଜଣେ ମୋହନ, ଅନ୍ୟ ଜଣେ ମନମୋହନ। ଅମିତ ଶାହା କହିଲେ, ଓଡ଼ିଶାରେ ମନ୍ତ୍ରିମଣ୍ଡଳରେ ହେବ ବଡ଼ ପରିବର୍ତ୍ତନ। ତେବେ ଓଡ଼ିଶା ରାଜନୀତିରେ ଧର୍ମେନ୍ଦ୍ରଙ୍କୁ ଏକ ଘରିଆ କରିବା ପାଇଁ ଆରମ୍ଭ ହେଲା ଭୟଙ୍କର ଷଡଯନ୍ତ୍ର, ଯେଉଁଥିରେ ସାମିଲ ରହିଛନ୍ତି ତାଙ୍କ ବିଜେପି ଦଳର ଅନେକ ନେତା। ଓଡ଼ିଶା ରାଜନୀତିରେ ଧର୍ମେନ୍ଦ୍ରଙ୍କୁ ଏକ ଘରିଆ କରିବା ପାଇଁ ଆରମ୍ଭ ହୋଇଛି ଭୟଙ୍କର ଷଡଯନ୍ତ୍ର। ତେଣୁ ମନେ ମନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିବା ଧର୍ମେନ୍ଦ୍ର ଏବେ ବିଜେପି ରାଜନୀତିରୁ ବି ଦୂରେଇ ଯାଉଥିବା ଅନୁମାନ କରାଯାଉଛି। ଏପରିକି ତାଙ୍କୁ ସମର୍ଥନ କରୁଥିବା ଅନେକ ନେତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯିବ ବୋଲି ମଧ୍ୟ କୁହାଯାଉଛି। ଏହାରି ଭିତରେ ବିଜେପି ସଭାପତି ମନମୋହନ ସାମଲ ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ସମ୍ପ୍ରସାରଣ ହେବ ମନ୍ତ୍ରିମଣ୍ଡଳ। ଏହା ସହ ଖୁବ୍ ଶୀଘ୍ର ନିଗମ ଅଧ୍ୟକ୍ଷ ପଦ ନିଯୁକ୍ତି ହେବ ବୋଲି କୁହାଯାଉଛି। ତେବେ ଧର୍ମେନ୍ଦ୍ର ଚାହୁଁନଥିଲେ ମନମୋହନ ସଭାପତି ହୁଅନ୍ତୁ ବୋଲି, ସେଥିପାଇଁ ସଭାପତି ଚୟନ ବିଳମ୍ବ ହେଉଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ପୁଣି ମନମୋହନଙ୍କୁ ଭରସା କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନିଜ ଇଚ୍ଛାରେ ମନ୍ତ୍ରୀମାନଙ୍କୁ ନିଯୁକ୍ତି କରିବାକୁ ପୂର୍ଣ୍ଣ ସ୍ୱାଧୀନତା ପାଇଛନ୍ତି।